ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ପରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 57,000ରୁ ଅଧିକ ଠିକା କର୍ମଚାରୀ। ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ 5G ସେବା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 8 ସହର। 2023 ଶେଷ ସୁଦ୍ଧା ରାଜ୍ୟର 80% ଅଞ୍ଚଳରେ 5G ସେବା ମିଳିବା ନେଇ ସୂଚନା ଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସରଗରମ ହେଉଛି ଧାମନଗର ରାଜନୀତି। ନିର୍ବାଚନ ପ୍ରଚାର ପାଇଁ ଅଣ୍ଟା ଭିଡ଼ିଲା ବିଜେପି। ଦଳର ନେତାଙ୍କୁ ନେଇ ବୈଠକ କରି ରଣନୀତି ପ୍ରସ୍ତୁତ କଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏପଟେ ମଇଦାନରେ ଅଛନ୍ତି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ନଜର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ କଲରାପତ୍ରିଆ ବାଘଛାଲ ରାକେଟ୍। ତିନୋଟି ବାଘଛାଲ ଜବତ, 3 ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା ମାଳଧି ଛକରେ ବିକ୍ରି ପାଇଁ ଡିଲ୍ ବେଳେ ଚଢ଼ାଉ କରିଥିଲେ ଏସ୍ଟିଏଫ୍ ଏବଂ ପୋଲିସର ମିଳିତ ଟିମ୍। ବାଲିଗୁଡ଼ା ଥାନା କଣାସୋଲୁ ଜଙ୍ଗଲରେ ଚାଲିଛି ବଡ଼ ଧରଣର ମାଓ ବିରୋଧୀ କମ୍ବିଂ ଅପରେସନ। ଏସ୍ଓଜି ଏବଂ ଡିଭିଏଫ୍ ଟିମ୍ରେ ଚଢ଼ାଉ ବେଳେ ବହୁ ମାଓ ସାମଗ୍ରୀ ଜବତ। ଗତ 12ରେ ପୋଲିସ ମାଓବାଦୀ ଗୁଳି ବିନିମୟ ବେଳେ ସିନ୍ଧି ଜଙ୍ଗଲରେ ଜଣେ ମାଓବାଦୀର ହୋଇଥିଲା ମୃତ୍ୟୁ। ଅବକାରୀ ପଲିସି ଦୁର୍ନୀତି ମାମଲା, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ହାଜର ହେବାକୁ ସିବିଆଇର ନୋଟିସ୍। ଆସନ୍ତାକାଲି ସିବିଆଇ ମୁଖ୍ୟାଳୟରେ ହାଜର ହେବାକୁ ନୋଟିସ୍ ହୋଇଥିବା ଟ୍ୱିଟ୍ କଲେ ସିସୋଦିଆ। ଡିଜିଟାଲ ଇଣ୍ଡିଆ ସହିତ ଗ୍ରାମାଞ୍ଚଳ ଲୋକଙ୍କୁ ଯୋଡ଼ିବାକୁ ଭାରତ ସରକାରଙ୍କ ଆଉ ଏକ ବଡ଼ ପ୍ରୟାସ। ଦେଶର 75 ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଗାଁ ଗାଁରେ ହାତ ପାଆନ୍ତାରେ ମିଳିବ ବ୍ୟାଙ୍କ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 77 ବର୍ଷରେ ପାଦ ଥାପିଲେ ନବୀନ। ଅଢ଼େଇ ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟ ରାଜନୀତିରେ ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ଲଗାତାର 5 ଥରର ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ 72 ଲକ୍ଷରେ ବିକ୍ରି ହେଲା 140 ବର୍ଷର ପୁରୁଣା ଜିନ୍ସ। ଆମେରିକା ନ୍ୟୁ ମେକ୍ସିକୋରେ ପରିତ୍ୟକ୍ତ ଖଣିରୁ ମିଳିଥିବା ଦୁଇ ଜିନ୍ସକୁ କିଣିନେଲେ ଦୁଇ ଜଣ ବ୍ୟକ୍ତି। ଜିନ୍ସ ପ୍ୟାଣ୍ଟ ଦୁଇଟି 1880ରେ ତିଆରି ହୋଇଥିବା ସୂଚନା।